ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏପ୍ରିଲ 11ରୁ ସକାଳୁଆ ସ୍କୁଲ ହେବ ବୋଲି ଘୋଷଣା କରାଯାଇଛି। ଭୁବନେଶ୍ୱର ବାସିନ୍ଦାଙ୍କୁ ଉତ୍କଳ ଦିବସ ଭେଟି ମେଟ୍ରୋ ରେଳ ପ୍ରୋଜେକ୍ଟକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ମୁଠା ଦାନା ପାଇଁ ଡହଳ ବିକଳ ପାକିସ୍ତାନ। ମାଗଣା ଅଟା ବଣ୍ଟନ ବେଳେ ଦଳା ଚକଟା ଗଲାଣି 12 ଜଣଙ୍କ ଜୀବନ। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 100 ବର୍ଷର ସ୍ୱତନ୍ତ୍ର ଓଡ଼ିଶାରେ ଆମେ ଗଢ଼ିବା ଶ୍ରେଷ୍ଠ ଓଡ଼ିଶା, ସଶକ୍ତ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଭୁବନେଶ୍ୱର ଜମିକୁ କବ୍ଜା କରୁଥିବା ଗ୍ୟାଙ୍ଗକୁ ଡିସିପିଙ୍କ ଚେତାବନୀ, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅଣ ହଲମାର୍କ ସୁନା ଗହଣା ବିକ୍ରିରେ ଲାଗିଛି ରୋକ। କେବଳ 6 ଅଙ୍କ ବିଶିଷ୍ଟ HUID ଥିବା ସୁନା ଗହଣା ବିକିପାରିବେ ଦୋକାନୀ। ଓଡ଼ିଶା ଦିବସରେ ସହାୟତା କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 43 ଲକ୍ଷରୁ ଅଧିକ ଚାଷୀ। ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ନିବେଶ ହେବ ମୋଟ 35,760 କୋଟି ଟଙ୍କା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବଢୁଛି ନିର୍ବାଚନୀ ତାତି। ବିଜେଡିରୁ ଦୀପାଳି, କଂଗ୍ରେସ ପ୍ରାର୍ଥୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ହେବା ନେଇ ବଢ଼ିଲା ଚର୍ଚ୍ଚା। ଆଇଏମ୍ଡିର ଆକଳନ, ଚଳିତ ବର୍ଷ ସମସ୍ତ ରେକର୍ଡ ଭାଙ୍ଗିବ ତାତି। ଏପ୍ରିଲରୁ ଜୁନ୍ ଯାଏ ଦେଶରେ ଅଧିକାଂଶ ସ୍ଥାନରେ ସାମାନ୍ୟଠୁ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ।